ତ ହେ ଗାଇସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଭାଇମାନେ ଦେଖିପାରୁଥିବେ, ଆଜି ବି ମୁଁ ବାଡ଼ିରୁ ହିଁ ଇଣ୍ଟ୍ରୋ ସୁଟ୍ କରିଛି। ତ ଭାଇମାନେ, ଆପଣମାନଙ୍କୁ ମୁଁ କହି ରଖିଥିଲି କି ଆମ ଗାଁରେ କ୍ରିକେଟ୍ ଖେଳ ହେବ। ତ ଭାଇମାନେ, ଆଜି ଆମେ କ୍ରିକେଟ୍ ଖେଳ ଦେଖିବା ପାଇଁ ଯିବୁ। ତ ମୋ ସାନ ଭାଇ ଯାଇଛି ଜଙ୍ଗଲ, ତ ସିଏ ଜଙ୍ଗଲରୁ ଆସୁ। ତ ଭାଇମାନେ, ମୁଁ ଏବେ ଗାଧୋଇ ବୁଡ଼ିକି ରେଡ଼ି ହେଇକି ଥିବି, ସିଏ ଆସିଲେନି ଆମେ ଯିମୁ କ୍ରିକେଟ୍ ଖେଳ ଦେଖିବା ପାଇଁ। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ବାଡ଼ି। ତ ଆପଣମାନଙ୍କୁ ତ ଭିଡ଼ିଓରେ ହିଁ ଦେଖାଇ ସାରିଛି ଆମ ବାଡ଼ି। ତ ଭାଇମାନେ, ଚାଲ ଯିବା। ତ ଆଗେ ସିଏ ଆସୁ, ଆଉ ସେ ଜଙ୍ଗଲ ଯାଇଛି, ସେ ଜଙ୍ଗଲରୁ ଆସିନି ହିଁ ଆମେ ଯିବୁ। ତ ଦେଖିପାରୁଥିବେ, ଇଏ ହେଉଛି ଆମ ବାଡ଼ି। ତ ଚାଲ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଗାଁରେ କେମିତି କ'ଣ କ୍ରିକେଟ୍ ଖେଳ ହେଉଛି, ତ ଆପଣମାନଙ୍କୁ ନିହାତି ଦେଖେଇବୁ। ତ ଦେଖିପାରୁଥିବେ, ହେଉଛି ଆମ ଘର, ଇଏ ହେଉଛି ଆମ ବାଡ଼ି। ତ ଏବେ ଆମେ ସଡ଼କ ଆଡ଼େ ଯାଇକି ଥିବା, ସିଏ ଆସିଲେ ହିଁ ଆମେ କ୍ରିକେଟ୍ ଖେଳ ଦେଖିବା ପାଇଁ ଯିବା। ଆଜି ମୁଁ ବହୁତ ଖୁସି। ତ ଆଜି ଆମେ କ୍ରିକେଟ୍ ଖେଳ ଦେଖିବା ପାଇଁ ଯିବୁ। ତ ଆଜି ପୁରା ରୋମାଞ୍ଚକ ମ୍ୟାଚ୍ ଅଛି, ପୁରା ଦୀର୍ଘ ଭାର୍ସେସ୍ ଦିଗ୍ଧ ସାହି, ଆମ ଗାଁ ସାହି, ମାନେ ଆମ ଗାଁ ଟିମ୍। ଆଜି ଆମ ଆଜିକା ମ୍ୟାଚ୍ରେ କିଏ କ'ଣ ୱିନର୍ ହେଉଛି, ଆପଣମାନଙ୍କୁ ଦେଖେଇବୁ। କିଏ ଦେଖିପାରୁଥିବେ, ଇଏ ହେଉଛି ମୋ ରୁମ୍ ଏଇଠି। ତ ଭାଇମାନେ ଦେଖିପାରୁଥିବେ, ଆମେ ଏବେ ସଡ଼କକୁ ବାହାରିବୁ। ତ ଇଏ ହେଉଛି ଆମ ସଡ଼କ। ତ ଏଇଠି ମୁଁ ଆଜି ବି ଆମ ଗାଁରେ କେହି ନାହାନ୍ତି, ସବୁ ଯାଇଛନ୍ତି କାମ କରିବା ପାଇଁ। ଗାଁ ସ୍କୁଲ ଖୋଲା ଅଛି, କାହିଁକିନା ଆଜି ସୋମବାର, ଆଜି ସ୍କୁଲ ହେଉଛି। ଆଉ ମାତ୍ର ଆଜି ହେଲା 22 ତାରିଖ, 23, 24, 25, ଆଉ ମାତ୍ର 3ଟା ଦିନ ବଡ଼ ଦିନ, ତାପରେ ଆସିଯିବ ନୂଆ ବର୍ଷ 2026 ହେଇଯିବ। ତ ଦେଖିପାରୁଥିବେ, ମୋ ସୁଟ୍ ଏଇଠି ଶୁଖୁଛି। ସେ ସୁଟ୍ ଗୁଡ଼ା ଶୁଖିଲେ ହିଁ ମୁଁ ଗାଧୋଇବି। ତ ମୋ ସୁଟ୍ ଗୁଡ଼ା ଶୁଖୁ ଆଉ। ତ ଭାଇମାନେ, ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଇଏ ହେଉଛି କାଲି ମୁଁ ଅଦାଳ ବୁଝିଥିଲି। ତ ଯିଏ ଭାଇ ବି ଅଦାଳ ବୁଝୁଛନ୍ତି, ସେମାନେ ନିହାତି କମେଣ୍ଟ କରିବେ ମୁଁ ଠିକ୍ସେ ବୁଝିଛି କି ନାହିଁ। ତ ଦେଖନ୍ତୁ କେମିତିକା ହିଁ ବୁଝିଛି ମୁଁ ଅଦାଳ। ଏ ଦେଖିପାରୁଥିବେ, ଏଇଗୁଡ଼ାକ ମୁଁ କାଲି ବୁଝୁଥିଲି। ଭଲସେ ବୁଝିଛି କି ନାହିଁ କମେଣ୍ଟ କରିବେ। ତ ସକାଳେ ମୁଁ ଏଇପଟେ ଯାଇକି ଭିଡ଼ିଓ ସୁଟ୍ କରିଥିଲି, ପୁରା କୁହୁଡ଼ି ପଡ଼ିଥିଲା। ଖରା ବାହାରିଗଲା ପର୍ଯ୍ୟନ୍ତ ଏଇ କୁହୁଡ଼ି ଥାଏ। ତ ଇଏ ହେଉଛି ଆମର କୂଅ, ଦେଖିପାରୁଥିବେ। ଆଉ କୂଅଟା ଚାଲୁ ହିଁ ନାହିଁ, ତାକୁ ଇସ୍ତେମାଲ ହିଁ କରାଯାଉନାହିଁ, ପୁରା ଭାଙ୍ଗି ଯାଇଛି। ତ ଦେଖିବା କୂଅ ଭିତରେ କ'ଣ ଅଛି। ଦେଖିବା ତ କୂଅ ଭିତରେ କିଛି ହିଁ ନାହିଁ, ବେଙ୍ଗ ଗୁଡ଼ାକ ଅଛନ୍ତି, ପୁରା ଅଲଗା ଟାଇପ୍ର। ଆଉ ତ ମୋ ଭାଇ ଏଇପଟେ ହିଁ ଯାଇଛି, ସେ ଆସୁ। ଆଉ ଆଜି ଦେଖିବା ଆମ ପଣସ ଗଛରେ ପଣସ ହେଇଛି କି ନାହିଁ। ଏଇଟା ଗୋଟେ ନି ପଣସ ହେଇଛି। ଆଉ ପଣସ ରେ କାଇଁ ପଣସ, ମାତ୍ର ଗୋଟେ ନି ପଣସ ହେଇଛି। ତ ଭାଇମାନେ ଦେଖିପାରୁଥିବେ, ଇଏ କେଉଁ ଫୁଲ କମେଣ୍ଟରେ ନିହାତି ଜଣେଇବ। ପୁରା ଧଳା ଧଳା ହେଇକି ଅଛି, ଆପଣମାନେ ନିହାତି ଜାଣିଥିବେ ଏ କେଉଁ ଫୁଲ। ଚାଲ ଆପଣମାନଙ୍କୁ ଛାତ ଉପରୁ ଯାଇକି ଦେଖାଉଛି ଆମ ଗାଁ ସ୍କୁଲରେ କେମିତି ପାଠ ପଢ଼ା ହେଉଛି। ଆମ ବେଳେ ତ ପୁରା ଗାଁ ସ୍କୁଲ ହେଇଥିଲା ହିଁ ନାହିଁ, ପୁରା କିସ କୁହନ୍ତି ତ ଉପର ଛାତ ହିଁ ପଡ଼ିଯାଇଥିଲା, ମେଣ୍ଟାଲିଂ ଫେଣ୍ଟାଲିଂ ପୁରା ପ୍ଲସ୍ତରା ହେଇଥିଲା ନାହିଁ। ଆମେ ସବୁ ଚିପ୍ସ ଗୁଡ଼ା ବାହାରିଥାଏ, ମାନେ ମେଣ୍ଟାଲ ଗୁଡ଼ା ବାହାରିଥାଏ, ଆମେ ସେଇଥିରେ ବସିଛୁ ବୁଡ଼ା ବିଛେଇକିରି। ଏଇନା ତ ପୁରା ପକ୍କା ହେଇଯାଇଛି। ଚାଲ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଉପରୁ ଦେଖାଉଛି। ବାଉଁଶରେ ଉଠିକି ଯିବା।
ତ ଦେଖିପାରୁଥିବେ, ହେଉଛି ଆମ ଗାଁ ସ୍କୁଲ। ଏବେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ଇଏ ହେଉଛି ଆମ ଗାଁ ସଡ଼କ। ଏଇଠି ସେଇ ଖଲି ଗୁଡ଼ାକ ଶୁଖା ହେଇଛି, ଆପଣମାନଙ୍କୁ ତ ଭିଡ଼ିଓରେ ଜଣେଇଥିଲି। ଦେଖିପାରୁଥିବେ, ଏଇଠି ଆମ ଅଙ୍ଗନବାଡ଼ି, ଗାଁ ସ୍କୁଲ। ତ ଆମ ଗାଁ ସ୍କୁଲକୁ ରୁହ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
A few moments later.
ତ ଭାଇମାନେ, ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ସ୍କୁଲ। ଟିକେ ଜୁମ୍ କରିକି ଦେଖାଉଛି, କାହିଁକିନା କ୍ୟାମେରା କ୍ୱାଲିଟି ନାହିଁ, ଏତେ ବି ଭଲ ଆସିବନି। ତ ଆପଣମାନେ ଦେଖିନେବେ ତଥାପି। ଆଉ ତ ଦେଖିପାରୁଥିବେ, ଛୁଆ ଗୁଡ଼ିକ ସବୁ ତଳେ ବସିକି ପାଠ ପଢ଼ୁଛନ୍ତି, କାହିଁକିନା ଶୀତ ସିଜିନ୍, ତ ଖରାରେ ବସିକି ହିଁ ପାଠ ପଢ଼ୁଛନ୍ତି। ତ ଦେଖନ୍ତୁ, ଆମ ଗାଁ ସ୍କୁଲ ଦେଖିଲେ। ତ ଭାଇମାନେ, ଆମ ଗାଁ ସ୍କୁଲକୁ ତ ଦେଖିଲେ। ତ ମୋ ସାନ ଭାଇ ଯାଇଛି ଜଙ୍ଗଲ, ସେ ଜଙ୍ଗଲରୁ ଆସୁ, ସିଧା ଆପଣମାନଙ୍କୁ କ୍ରିକେଟ ପଡ଼ିଆରେ ହିଁ ଦେଖେଇବି। ତ ଚାଲ, ଭିଡ଼ିଓଟିକୁ ସ୍କିପ୍ କରିବା ଟିକେ। ତ ସିଧା କ୍ରିକେଟ ପଡ଼ିଆରେ ହିଁ ଦେଖେଇବି ଆପଣମାନଙ୍କୁ ଆମ ଗାଁରେ କେମିତି କ'ଣ କ୍ରିକେଟ ଖେଳ ହେଉଛି।
ଦେବି।
ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଖେଳ ଦେଖିବା ପାଇଁ।
ଖେଳ ଦେଖିବା ପାଇଁ।
ଏ ଦେଖିପାରୁଥିବେ, ଆମେ ସମସ୍ତେ ଯାଉଛୁ ମିଶିକି ଖେଳ ଦେଖିବା ପାଇଁ। ତ ଚାଲ, ସିଧା ପଡ଼ିଆରେ ଦେଖାଉଛି। ଆଉ ମାନେ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖ। ବାହାରିକି ଯାଇପାରିବ ନା ରେ? ଭଙ୍ଗା କେତେ ଲୋକ ବି ଖାଲି ତ ଚୁପ୍ ଚୁପ୍। ଆଉ ମୋବାଇଲରେ ଦେଖାଯାଉଛି ନା ନାଇଁ?
108 ନା କେତେ ରେ? କେତେ କୁହରେ? କୋଉଠୁ ଆଣିଲୁ? କେତେ ଭୀମକୁଣ୍ଡରୁ କି? 108ରୁ ଅଧିକା ହବ।
କ'ଣ କିସ ହବ କହୁଥିଲୁ ଲଢ଼ାଇ? କିସ ହବ ମିଟନଟା?
ମନ୍ଦିରକୁ।
ଏଇଟା ପୁରା ଫାଙ୍କା ଅଛି ପୁରା ରାସ୍ତା ଗୋଟେ।
ଆଡ ପରେ।
ଓ, ଢୁକେଇଦେବା।
କେତେ କଳସ ଯାଉଛି?
କେତେ କଳସ?
ଗଣିନି, ଆହୁରି ଅଛି।
ଏବେ ଏଇନା ସରିଯିବ, କିଛି ନାହିଁ।
କୋଉଠୁ ଆଣିଲ ରେ ଏ ଛୁଆ? କୋଉଠୁ ଆଣିଲ? ଓ, ଜରିପଦା ଆଗରୁ ଆଣିଲ?
ଗାଡ଼ି କଥା।
ଥକିଗଲେଣି ପୁରା ଆଉ।
ତ ପାଣି ବ୍ୟବସ୍ଥା ବି ଅଛି ନା?
ଗୋଟେ ଛୋଟ କ୍ୟୁଟ୍ ନାଁଟେ ସୁବୁନ। ଦେଖାଯାଉ କେମିତି କିପରି ବୋଲିଂ କରୁଛନ୍ତି ସେ। ବ୍ୟାଟିଂ ମାର୍ଗରେ ବ୍ୟାଟ୍ସମ୍ୟାନ ଜଗା।
କ୍ରିକେଟ ଟିମ୍ ପାଇଁ। ଜୋରଦାର ଘୁରେଇ ମାରିଥିଲେ କଭର ଅଞ୍ଚଳରେ, ଛକା।
ବେଟ୍ ପହଞ୍ଚାଉଛି ପୁରା।
ବହୁତ ସୁନ୍ଦର ସଟ୍ ଖେଳିଥିଲେ ଜଗା, ଯିଏକି ଓପନିଂ ଭାବେ ଆସି ବର୍ତ୍ତମାନ ସୁଦ୍ଧା କ୍ରିଜରେ ଅଛନ୍ତି। ଆଉ 17 ଗୋଟି ବଲରେ 31 ରନ୍। ଓ ଏହା ମଧ୍ୟ ଲେଗ ସାଇଡରେ ବହୁତ ବାହାରେ ୱାଇଡ, ଅତିରିକ୍ତ 1। ଆଉ 17 ଗୋଟି ବଲରେ 30 ରନ୍ର ଆବଶ୍ୟକ।
କେତେ ରନ୍ ଆଉ? ଏଇ
ଏହା ମଧ୍ୟ ଜୋରଦାର ଘୁରେଇ ମାରିଥିଲେ ଏବଂ ସିଧା ସାଇଡ ସ୍କ୍ରିନରେ ଯାଇ ବାଜିଛି ବଲଟି, 4 ରନ୍।
ବୋଲର ନେଇ ତାଙ୍କର।
ପରବର୍ତ୍ତୀ ବଲ୍, ଏହା ମଧ୍ୟ ଲେଗ ସାଇଡ ବହୁତ ବାହାରେ ୱାଇଡ। ଅମ୍ପାୟାର ପ୍ରଭାସଙ୍କ ଦ୍ୱାରା ଏଇ ଅତିରିକ୍ତ 1କୁ ମିଶାଇ ଦଳୀୟ ସ୍କୋର ଯାଇ ପହଞ୍ଚିଛି 64, ଜିତିବାର ଲକ୍ଷ୍ୟ 89। ସ୍ଲୋ ବଲ୍ ଥିଲା, ଥାର୍ଡ ଅଞ୍ଚଳରେ ବଲଟି ଗଡ଼ି ଗଡ଼ି ଯାଇ 4 ରନ୍। ଏଇ 4 ସହାୟତାରେ ଦଳୀୟ ସ୍କୋର ଯାଇ ପହଞ୍ଚିଛି 68, ଜିତିବାର ଲକ୍ଷ୍ୟ 89। ଆଉ 15 ଗୋଟି ବଲରେ 21 ରନ୍ର ଆବଶ୍ୟକ। ଆଉ 15 ଗୋଟି ବଲରେ 21 ରନ୍ର ଆବଶ୍ୟକ କଣ୍ଟିପାଲ କ୍ରିକେଟ ଟିମ୍ ପାଇଁ। ପରବର୍ତ୍ତୀ ବଲ୍ ଜୋରଦାର ଘୁରିଛି, ଆକାଶ ଚୁମ୍ବୀ, ଛକା। ବହୁତ ବଢିଆ ବ୍ୟାଟିଂ କରୁଛନ୍ତି ବ୍ୟାଟ୍ସମ୍ୟାନ ଜଗା, ଯିଏକି ପ୍ରଥମରୁ ଆସି ନିଶ୍ଚିତ ଭାବେ ବିଟ୍ ପରେ ବିଟ୍ ହେଇ ଚାଲିଥିଲେ, କିନ୍ତୁ ବର୍ତ୍ତମାନ ସିଏ ନିଜର ପୁଣି ଫେରିଲା ଶାଗୁଣା କହି ନିଜ ବ୍ୟାଟିଂର ପ୍ରଦର୍ଶନ କରୁଛନ୍ତି ବ୍ୟାଟ୍ସମ୍ୟାନ ଜଗା। ନିଶ୍ଚିତ ଭାବରେ ପ୍ରଥମରୁ ବୋଲର ମାନେ ଯେମିତି
ଘରର ପଇସା କା କୁଆଡ଼େ ହାତ ମାରିଦଉଛୁ? ଦେବା ଗୋଟେ ଫାଳ ଦେ।
ପଇସା କାଇଁ?
ନାଇଁ।
ଆଉ ତିନୋଟି ବଲ୍ ବାକି ରହିଛି। 9 ଗୋଟି ବଲରେ 11 ରନ୍ ଆବଶ୍ୟକ କଣ୍ଟିପାଲ କ୍ରିକେଟ କ୍ଲବ ପାଇଁ। ବ୍ୟାଟିଂ ମାର୍କରେ ଆସିଛନ୍ତି ରଞ୍ଜନ ସାର୍, ଡେଙ୍ଗା ତାଗଡ଼ା ପ୍ଲେୟାର। ପରବର୍ତ୍ତୀ ବଲ୍, ବଡ଼ର ବଲଟି ବାଜିଥିଲା, ସମ୍ପୂର୍ଣ୍ଣ ଭାବେ ବିଫଳ ରଞ୍ଜନ। ଆଉ 8ଟି ବଲରେ 11 ରନ୍। ଆଉ 8 ଗୋଟି ବଲରେ 11 ରନ୍ କଣ୍ଟିପାଲ କ୍ରିକେଟ କ୍ଲବ ପାଇଁ। ସୁନ୍ଦର, ବହୁତ ସୁନ୍ଦର ବ୍ୟାଟିଂ ଭାଇ। ଦେଖାଯାଉ ନିଜ ଟିମ୍ ପାଇଁ ସେ କେତେ କଣ ସଂଗ୍ରହ କରିପାରୁଛନ୍ତି। ଏପଟେ ବୋଲର ପୁଟୁ, ଏହାକୁ ମଧ୍ୟ ପଏଣ୍ଟ ଠେଲି ଦେଇ 4 ରନ୍। ମ୍ୟାଚ୍ ଟାଇ, କ୍ଷମା କରିବେ, ମ୍ୟାଚ୍ ସରିଗଲା। 4 ରନ୍ ଥିଲା, 5 ଗୋଟି ବଲରେ 4 ରନ୍। ଦୁଇ କ୍ୟାପ୍ଟେନକୁ ଅନୁରୋଧ, କୁଳିପଶିର କ୍ୟାପ୍ଟେନ ଏବଂ କଣ୍ଟିପାଲର କ୍ୟାପ୍ଟେନକୁ ଅନୁରୋଧ, ସିଏ ଆସି ଟସ୍ କାର୍ଯ୍ୟକ୍ରମ ସାରି ନିଅନ୍ତୁ।
5 minutes later.
6 ball 25 run. 6 ball 25 run କହିଲା ନା?
ହଁ ରେ ବୁଆ।
ସ୍କୁଲ ପଟରୁ ବୋଲିଂ କରିବେ ସାଜା, ସାମ୍ନାରେ ରଞ୍ଜନ।
ରଞ୍ଜନ ଯା ବୋଲିଂ।
ଏବଂ ଏମ୍ପିଆର ପ୍ରଭାସଙ୍କ ଦ୍ୱାରା ୱାଇଡ୍।
ବଗ ନାଚୁଛୁ ବେ।
ଯାବ ଖାଇ ଆସିବୁ ଯା, ଏଗୁଡ଼ା ମାନେ ହବ ନାହିଁ।
ରଞ୍ଜନ
ବହୁତ ଦୌଡ଼ି ଦୌଡ଼ି ଆସ ବହୁତ।
ଫାଉଜେଣ୍ଡ ଫେରି ଯାଉଛନ୍ତି ନିରାଶ ହେଇ।
ତ ଗାଇସ୍, ଖେଳ ସରିଯାଇଛି, ଏବେ ଆମେ ଚାଲିଲୁ ଘରକୁ। ତ ଚାଲ ଘରକୁ ପଳେଇବା, ଆଉ ଥଣ୍ଡା ଲାଗିଲାନି। ଖେଳରେ ପୁରା ଭୟଙ୍କର ମଜା ଆସିଲା। ତ ଏବେ ଆମେ ସିଧା ଘରକୁ ପଳାଉଛୁ। ଦେଖିପାରୁଥିବେ, ପଛରେ ଆସିଛି ସାନ ଭାଇ, ଆମେ ଚାଲିଛୁ ଦୁଇ ଜଣ। ତ ଦେଖିପାରୁଥିବେ, ଏଇପଟ ରାସ୍ତାରେ ଆମେ ଯାଉଛୁ। ତ ଯାହାକୁ ବି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହିଲି, ବାଇ ବାଇ।